ସୁସ୍ଥ ହେଲେଣି ମହାପ୍ରଭୁ। ଆଜି ଅଣସର ଦ୍ୱାଦଶୀରେ ଶ୍ରୀନହରକୁ ରାଜପ୍ରସାଦ ବିଜେ କରିବେ। ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜଙ୍କୁ ପ୍ରଦାନ କରାଯିବ। ଗତକାଲି ଖଳିଲାଗି ଏକାଦଶୀରେ ଦଶମୂଳ ସେବନ କରି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଦଇତା ଓ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିଛନ୍ତି। ସେପଟେ ଚଳଚଞ୍ଚଳ ହୋଇଛି ରଥଖଳା। ଶନିବାର ରଥ ଉପରକୁ ଉଠିଛି କଳସ। ଭୋଇ ସେବକମାନେ ଅଷ୍ଟମ ହରିବୋଲ ଦେଇଛନ୍ତି। ରଥ ସିଂହଦ୍ୱାରରେ ଲାଗି ରଥ ଉପରେ ଚକା ସଂଯୋଗ ହେବା ଦିନ ଶେଷ ହରିବୋଲ ଦେବ ନିର୍ମାଣ ସେବକ ଏବଂ ସରିବ ରଥ ନିର୍ମାଣ କାମ। ତେବେ ରଥ କାମ ପ୍ରାୟତଃ ଶେଷ ହୋଇଥିବା ବେଳେ ଶନିବାର ରଥ ଉପରକୁ କଳସ ଉଠିଛି। ଓଲଟା ଶୁଆ ମଧ୍ୟ କଳସରେ ସଂଯୋଗ ହୋଇଛନ୍ତି। ସେପଟେ ମହାପ୍ରଭୁଙ୍କ ପ୍ରଭା ବେଦୀ ମଧ୍ୟ ସମ୍ପୂର୍ଣ୍ଣ ସଜେଇ ହୋଇ ପ୍ରସ୍ତୁତ ହୋଇ ବିଶ୍ୱ ନିୟନ୍ତାଙ୍କୁ ଅପେକ୍ଷା କରିଛି। ଶ୍ରୀଗୁଣ୍ଡିଚା ପୂର୍ବରୁ ଆସନ୍ତା ମଙ୍ଗଳବାର ଅର୍ଥାତ୍ 14 ତାରିଖରେ ମହାପ୍ରଭୁଙ୍କୁ ନବଯୌବନ ବେଶରେ ଭକ୍ତମାନେ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ସୁସ୍ଥ ହେଲେଣି ମହାପ୍ରଭୁ। ଆଜି ଅଣସର ଦ୍ୱାଦଶୀରେ ଶ୍ରୀନହରକୁ ରାଜପ୍ରସାଦ ବିଜେ କରିବେ। ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜଙ୍କୁ ପ୍ରଦାନ କରାଯିବ। ଗତକାଲି ଖଳିଲାଗି ଏକାଦଶୀରେ ଦଶମୂଳ ସେବନ କରି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଦଇତା ଓ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିଛନ୍ତି। ସେପଟେ ଚଳଚଞ୍ଚଳ ହୋଇଛି ରଥଖଳା। ଶନିବାର ରଥ ଉପରକୁ ଉଠିଛି କଳସ। ଭୋଇ ସେବକମାନେ ଅଷ୍ଟମ ହରିବୋଲ ଦେଇଛନ୍ତି। ରଥ ସିଂହଦ୍ୱାରରେ ଲାଗି ରଥ ଉପରେ ଚକା ସଂଯୋଗ ହେବା ଦିନ ଶେଷ ହରିବୋଲ ଦେବ ନିର୍ମାଣ ସେବକ ଏବଂ ସରିବ ରଥ ନିର୍ମାଣ କାମ। ତେବେ ରଥ କାମ ପ୍ରାୟତଃ ଶେଷ ହୋଇଥିବା ବେଳେ ଶନିବାର ରଥ ଉପରକୁ କଳସ ଉଠିଛି। ଓଲଟା ଶୁଆ ମଧ୍ୟ କଳସରେ ସଂଯୋଗ ହୋଇଛନ୍ତି। ସେପଟେ ମହାପ୍ରଭୁଙ୍କ ପ୍ରଭା ବେଦୀ ମଧ୍ୟ ସମ୍ପୂର୍ଣ୍ଣ ସଜେଇ ହୋଇ ପ୍ରସ୍ତୁତ ହୋଇ ବିଶ୍ୱ ନିୟନ୍ତାଙ୍କୁ ଅପେକ୍ଷା କରିଛି। ଶ୍ରୀଗୁଣ୍ଡିଚା ପୂର୍ବରୁ ଆସନ୍ତା ମଙ୍ଗଳବାର ଅର୍ଥାତ୍ 14 ତାରିଖରେ ମହାପ୍ରଭୁଙ୍କୁ ନବଯୌବନ ବେଶରେ ଭକ୍ତମାନେ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ସୁସ୍ଥ ହେଲେଣି ମହାପ୍ରଭୁ। ଆଜି ଅଣସର ଦ୍ୱାଦଶୀରେ ଶ୍ରୀନହରକୁ ରାଜପ୍ରସାଦ ବିଜେ କରିବେ। ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜଙ୍କୁ ପ୍ରଦାନ କରାଯିବ। ଗତକାଲି ଖଳିଲାଗି ଏକାଦଶୀରେ ଦଶମୂଳ ସେବନ କରି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଦଇତା ଓ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିଛନ୍ତି। ସେପଟେ ଚଳଚଞ୍ଚଳ ହୋଇଛି ରଥଖଳା। ଶନିବାର ରଥ ଉପରକୁ ଉଠିଛି କଳସ। ଭୋଇ ସେବକମାନେ ଅଷ୍ଟମ ହରିବୋଲ ଦେଇଛନ୍ତି। ରଥ ସିଂହଦ୍ୱାରରେ ଲାଗି ରଥ ଉପରେ ଚକା ସଂଯୋଗ ହେବା ଦିନ ଶେଷ ହରିବୋଲ ଦେବ ନିର୍ମାଣ ସେବକ ଏବଂ ସରିବ ରଥ ନିର୍ମାଣ କାମ। ତେବେ ରଥ କାମ ପ୍ରାୟତଃ ଶେଷ ହୋଇଥିବା ବେଳେ ଶନିବାର ରଥ ଉପରକୁ କଳସ ଉଠିଛି। ଓଲଟା ଶୁଆ ମଧ୍ୟ କଳସରେ ସଂଯୋଗ ହୋଇଛନ୍ତି। ସେପଟେ ମହାପ୍ରଭୁଙ୍କ ପ୍ରଭା ବେଦୀ ମଧ୍ୟ ସମ୍ପୂର୍ଣ୍ଣ ସଜେଇ ହୋଇ ପ୍ରସ୍ତୁତ ହୋଇ ବିଶ୍ୱ ନିୟନ୍ତାଙ୍କୁ ଅପେକ୍ଷା କରିଛି। ଶ୍ରୀଗୁଣ୍ଡିଚା ପୂର୍ବରୁ ଆସନ୍ତା ମଙ୍ଗଳବାର ଅର୍ଥାତ୍ 14 ତାରିଖରେ ମହାପ୍ରଭୁଙ୍କୁ ନବଯୌବନ ବେଶରେ ଭକ୍ତମାନେ ଦର୍ଶନ କରିବାର ସୌଭାଗ୍ୟ ପାଇବେ।